ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସରେ ବିସ୍ଫୋରଣ ଦେଖିବାକୁ ମିଳିଛି। ମହିଳା କଂଗ୍ରେସର କିଛି କର୍ମୀ ସାମ୍ବାଦିକ ସମ୍ମିଳନୀ କରି ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ପିସିସି ହଟାଓ ଅଭିଯାନରେ ଦିଲ୍ଲୀ ଯାଇ କିଛି ମହିଳା କଂଗ୍ରେସର ନେତ୍ରୀ ସୋନିଆଙ୍କୁ ଭେଟିବା ଏବଂ ବିଜେପି ସାଂସଦ ଅପରାଜିତାଙ୍କ ସହ ସେଲ୍ଫି ଉଠାଇବାକୁ ସମାଲୋଚନା କରିଥିଲେ ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ର। ମହିଳା କଂଗ୍ରେସର ପୂର୍ବତନ ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟାରାଣୀ ମହାପାତ୍ର କହିଛନ୍ତି, କଂଗ୍ରେସର ସଂଗଠନ ଦୁର୍ବଳ ଅଛି, ସେଥିପାଇଁ ପିସିସି ସଭାପତିଙ୍କୁ ବଦଳାଇବାକୁ ଆମେ ସୋନିଆଙ୍କୁ ଭେଟିଥିଲୁ। ବିଜେପି ସାଂସଦଙ୍କୁ ଭେଟି ଫଟୋ ଉଠାଇବା ଅପରାଧ ନୁହେଁ ବୋଲି ସେମାନେ କହିଛନ୍ତି।
ଆମେ କ'ଣ ଦିଲ୍ଲୀ ଯିବାଟା ଆମର ଭୁଲ? ଦିଲ୍ଲୀ ଯିବାରେ ନେତାମାନଙ୍କ ଭେଟିବାରେ କାହାକୁ ବାଧା ନାହିଁ। ଠିଆ ହେଇପଡ଼ିଲା ସିଏ, ଆରେ ଏତେ ଓଡ଼ିଆ ଭଉଣୀ ଅଛନ୍ତି, ଦିଅ ଦିଅ ଗୋଟେ ଫଟୋ ଉଠାଅ। ଆପଣଙ୍କ ଭଳିଆ ଜଣେ ସାମ୍ବାଦିକ ସେ ତାକୁ ଫଟୋକୁ ଉଠେଇଦେଲେ। କୋଟି କୋଟି ଟଙ୍କା ପାଦ ତଳେ ଆଣିକି ଥୁଆ ହେଇଯାଏ, ସନ୍ଧ୍ୟା ମହାପାତ୍ର ବିଜେପି ସେ କଂଗ୍ରେସ ଛାଡ଼ିକି ବିଜେପିରେ ଜଏନ୍ କରିବ ଅସମ୍ଭବ।
ସେ ଯଦି ଦଳର ଶୃଙ୍ଖଳା ଆମକୁ ଶିଖେଇବେ, ତା ପୂର୍ବରୁ ସେ ଆଗେ ଶୃଙ୍ଖଳା ଶିଖିବା ଦରକାର। ତେଣୁ ଆମେ ତାଙ୍କର ପ୍ରତିବାଦକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ତାଙ୍କୁ ଚେତାବନୀ ଦେଉଛୁ, ଯଦି ଆଉ ଥରେ ଆମର ଏଇ ଆମ ବିରୁଦ୍ଧରେ ଯଦି ପେପରକୁ ଯାଆନ୍ତି କି ଟିଭିକୁ ଯାଆନ୍ତି, ଏଇଟା ଅବସ୍ଥା ଭୟଙ୍କର ହେବ।